କଲ୍ୟାଣୀ ନଗରରେ ମୋ ଗାଈ ରହନ୍ତି। ମୁଁ ଦୁଆର ମୁହଁରେ ମୁଁ ଫିଟେଇକି ଗାଈ ରଖିଥିଲି, ବର୍ଷା ହଉଥିଲା ବୋଲି। ସେଇଠୁ ସିଏ ଆସିକି ମୋ ଗାଈ ସବୁ ତଡ଼ିକି ନେଇକି ସବୁ 2ଟା ଗାଡ଼ିରେ ଲୋଡ଼ କରିକି ଆଜ୍ଞା ନେଲେ।
ମା ଯଦି ପଚାରୁଛି କାହିଁକି ଗାଈ ଯାଇଛ ବୋଲି, ଜଣେ ପୋଲିସ ଅଫିସର ସେଠି କହୁଛନ୍ତି, ତମେ ତ ଛେଳି କାଟିକି ଖାଉଛ, ଗାଈର ପରମିସନ ଅଛି ସେ କାଟିବା, ତାଙ୍କର ସେଠି ଲାଇସେନ୍ସ ପାଇଛନ୍ତି, ସେ କାଟିବେ।
ସବୁ ଗାଁକୁ ପ୍ଲାନିଂ କରିକି ସେମାନେ ପଠାଉଛନ୍ତି ଆଉ ସବୁ ଗାଁରୁ ଇନଫର୍ମେସନ କଲେକ୍ଟ କରିକି ଏମାନେ ପ୍ରତିଦିନ ରାତିରେ ଖଣ୍ଡା, ତରୁଆଲ, ବନ୍ଧୁକ ଧରିକି ଉଠାଉଛନ୍ତି। ଏମିତି ଅନେକ ଅଭିଯୋଗ ହେଇଛି।
ରାଜଧାନୀରୁ ଚୋରି ହେଉଛି ଗାଈ ଆଉ ଏହାର ପ୍ରମାଣ ସିସିଟିଭିରେ କଏଦ ହେଇଛି, କିନ୍ତୁ ତାପରେ ବି ପୋଲିସ ଆକ୍ସନ ନେଉନାହିଁ। ଆଉ ସେଥିପାଇଁ ଖଣ୍ଡଗିରି ଥାନା ଘେରାଉ କରିଛନ୍ତି କିଛି ବ୍ୟକ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରି ଥାନା ସାମ୍ନାର ଚିତ୍ର ଯେ କିଛି ଦିନ ପୂର୍ବରୁ କିଛି ଅଞ୍ଚଳରୁ ଭୁବନେଶ୍ୱର ଚୋରି ହେଇଥିଲା, ଗାଈ ଚୋରି ହେଇଥିଲା ଆଉ ତାକୁ ନେଇ ଅଭିଯୋଗ କରାଯାଇଥିଲା, କିନ୍ତୁ ତାପରେ ପୋଲିସ ଆକ୍ସନ କ'ଣ ନେଇଥିଲା ତାକୁ ନେଇ ସସ୍ପେନ୍ସ ଉଠିଥିଲା। ଗୋଟିଏ ଗାଈକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଗାଈ ସବୁ କେଉଁଠି ଗଲେ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଜଣେ ମଉସା ଅଛନ୍ତି, ତାଙ୍କ ଗାଈ ଚୋରି ହେଇଛି। ମଉସା, ଆପଣଙ୍କ ଗାଈ କୋଉଠି ଚୋରି ହେଇଥିଲା, କେମିତି ହେଇଥିଲା?
ଆଜ୍ଞା, ଗାଈ ମୋର ଗୋଡ଼ରେ ମୁଁ ରଖେଇ, ଇଏ ବର୍ଷା ହେବା ହେତୁ ସେ ଆଉ କାଦୁଅ ପଟିଆ ରହିପାରେନି। ଏ ଯେଉଁ ରୋଡ଼ ହେଇଛି ଆଗ ସାମ୍ନାରେ, ସେ ରୋଡ଼ ଉପରେ ଗାଈ ଶୋଇଥିଲେ। ମୋ ଝିଅର ଜ୍ୱାଇଁର ତା ପାଖରେ ନିକଟରେ ଶୋଇଥିଲେ। ଏ ଶୋଇବା ଅବସ୍ଥାରେ ଏମାନେ ସବୁ ଯାଇକିରି ସେ ଗାଈକି ସବୁ ତଡ଼ିକିନି ଆଣିଛନ୍ତି। ମାନେ ଗାଈ ଯେତେବେଳେ ଗୋଡ଼େଇ ଆଣିଲେ, ୟାଙ୍କର ବା ନିଦ କାହିଁ ଭାଗିବ, ଇଏ ଶୋଇଛନ୍ତି। ସେ ଗାଈ ଇଆଡ଼େ ଆଣିକିରି ଏ ଯେଉଁ ପାଣି ଯେଉଁଠି ମଟର ବସ୍ ଧୁଆ ହେଉଛି, ତାରି ସାମ୍ନାରେ ଗୋଟେ ଗଳି ଅଛି। ସେ ଗଳିରେ ସିଆଡ଼େ ଆଗ ଆଡ଼ୁ ବୁଲିକିରି ଆସି ସେଇଠି ଲୋଡ଼ କରିଛନ୍ତି ଗାଈ। ଆଜ୍ଞା, ମୋର 12ଟା ଗାଈ ଯାଇଛନ୍ତି। ହଁ, ମୋ ଝୁଅର ସବୁ ଯାକି। ମୋର ଯାଇନାହାନ୍ତି, ଦେଶୀ ଗାଈ ଯୋଡ଼ା ଥିଲେ ମୋର କେହି ଯାଇନାହାନ୍ତି। ମୋ ଝୁଅର ସବୁ ଯାକି ଜର୍ସି ଗାଈ ଯାଇଛନ୍ତି। ସେ 12ଟି ଗାଈ ବାଛୁରୀ ହେଇକି ଗାଈ ଛଡ଼ା ହେଇକି ତାର ଥିଲେ କେବଳ
କୋଉଠି ଗାଈ ବାନ୍ଧିଥିଲେ ଆଉ କେମିତି ଚୋରି ହେଇଥିଲା? ଆପଣ ଗାଈ ବାନ୍ଧିକି ରଖନ୍ତି ନା ଛାଡ଼ି ଦିଅନ୍ତି?
ମୁଁ ବାନ୍ଧିକି ଆଜ୍ଞା ରଖେ। କଲ୍ୟାଣୀ ନଗରରେ ମୋ ଗାଈ ରହନ୍ତି। ମୁଁ ଦୁଆର ମୁହଁରେ ମୁଁ ଫିଟେଇକି ଗାଈ ରଖିଥିଲି, ବର୍ଷା ହଉଥିଲା ବୋଲି। ସେଇଠୁ ସିଏ ଆସିକି ମୋ ଗାଈ ସବୁ ତଡ଼ିକି ନେଇକି ସବୁ 2ଟା ଗାଡ଼ିରେ ଲୋଡ଼ କରିକି ଆଜ୍ଞା ନେଲେ। ସିସିଟିଭି ବି ସେଇଠି ସବୁ ଲାଗିଛି। ସିସିଟିଭି ସବୁ ମୋବାଇଲ ମାନଙ୍କୁ ଆମେ ଛାଡ଼ିଛୁ। ତାପରେ ଆମେ ଆସିଲୁ ଖୋଜିବାକୁ ଯଦୁପୁର। ଯଦୁପୁର ସାରା ଖୋଜିଲୁ। ଯଦୁପୁର ଲୋକ କହିଲେ ଆମ ଗାଁରେ ଗାଈ ନାହାନ୍ତି, ତମେ ଯାଅ ସିଆଡ଼େ ପିପିଲି ଆଡ଼େ ଖୋଜିବ, ଏଠି ଗାଈ ନାହାନ୍ତି। ଆମେ ସେଠୁ ଖୋଜିଲା ବେଳକୁ ଗାଈ ଗୋଟିଏ ଗାଈ ଆଜ୍ଞା ମିଳିଲା। ଆଉ ମୋର 11ଟା ଗାଈ ନାହାନ୍ତି। ମୋର 11ଟା ଗାଈ ମୋର ଦିଅନ୍ତୁ। ମୋର ଯୋଉ 5 ଜଣ ଆଜ୍ଞା ଯାଇଥିଲେ ଚୋରି କରିବାକୁ, ସେ 5 ଜଣଙ୍କୁ ଆରେଷ୍ଟ କରନ୍ତୁ। ମୋର ଗାଈ 11ଟା ଯାକ ମୋର ଦିଅନ୍ତୁ।
କଣ ଅଭିଯୋଗ ରହିଛି ଭାଇ, କାହିଁ ଆଜି ଏକାଠି ହେଇଛନ୍ତି?
ଅଭିଯୋଗ, ସେ ମାଟି ଆସି ଯାହା କହିଲା ପରେ ଅଭିଯୋଗ, ତା 2 ଦିନ ପୂର୍ବରୁ ମଙ୍ଗଳବାର ଦିନ କ'ଣ ଅଭିଯୋଗ କରିଥିଲେ, ତାଙ୍କର 11ଟା ଗାଈ ହେଇଥିଲେ। ଯୋଉଠିକି ଗାଈଟା ଗୋଟେ ଉଦ୍ଧାର ହେଲା, ଯୋଉଠୁ ସେ ଲୋକକୁ ଆଣିଲେ ନା ନାଇଁ, ସେମାନେ ଯୋଉମାନେ ନେଇଥିଲେ ତାକୁ କିଛି ପଚାରିଲେ ପୋଲିସ? ଆମର ଅଭିଯୋଗ ଏଇଆ ରହୁଛି ଆଜ୍ଞା, ସେଥିରେ ମା ଯଦି ପଚାରୁଛି କାହିଁକି ଗାଈ ଯାଇଛ ବୋଲି, ଜଣେ ପୋଲିସ ଅଫିସର ସେଠି କହୁଛନ୍ତି, ତମେ ତ ଛେଳି କାଟିକି ଖାଉଛ, ଗାଈର ପରମିସନ ଅଛି ସେ କାଟିବା, ତାଙ୍କର ସେଠି ଲାଇସେନ୍ସ ପାଇଛନ୍ତି, ସେ କାଟିବେ। ଯଦି ଲାଇସେନ୍ସ ପାଇଛନ୍ତି, ପୋଲିସ କାହାକୁ ଆରେଷ୍ଟ କରିଛନ୍ତି ସେ ଗାଈ ଚୋରିରେ? ଆଉ ସବୁ ସିସି ଫୁଟେଜରେ କ୍ଲିଅର ଦେଖାଯାଉଛନ୍ତି ସେ ପିଲା। ଯଦି ପିଲାମାନେ, ପୋଲିସ ବି ଯାଇଥିଲେ କାହାକୁ ଆଣିବାକୁ, ଏଠି ଆସିଲା ପରେ ବଚସା ବି ହେଇଛି, ଉଭୟ ପକ୍ଷରେ କ'ଣ ବଚସା ହେଇଛି, ପୋଲିସ ତାଙ୍କୁ ଛାଡ଼ିଛନ୍ତି ନା ରଖିଛନ୍ତି ସେ ପୋଲିସ ଜାଣିଥିବେ। ଆଉ ଏହା ହେଲା ଅଭିଯୋଗ। ଆଉ ଅଭିଯୋଗ ଆଜ୍ଞା, ସେମାନଙ୍କୁ ପ୍ରପର ଆରେଷ୍ଟ କରାଯାଉ ଆଜ୍ଞା। ଆଇଆଇସି ଆସିବେ କହିଛନ୍ତି 8ଟାରେ, ତାଙ୍କୁ ଆରେଷ୍ଟ କରାଯାଉ। ସେ ଯେଉଁ ପୋଲିସ ଅଫିସର କହିଛନ୍ତି ଯେ ତାଙ୍କର ଲାଇସେନ୍ସ ଅଛି କାଟିବା ପାଇଁ, ପିଲାଙ୍କ ସାମ୍ନାରେ କହୁଛନ୍ତି ତାଙ୍କୁ ପରମିସନ ମିଳିଛି କାଟିବା ପାଇଁ, ସେ ଅଫିସର ଟିକେ ଲାଇସେନ୍ସ, ତାଙ୍କ ପରମିସନ ଟିକେ ଆମକୁ ଦେଖେଇବେ।
କଣ ଦାବି କରୁଛନ୍ତି ଆପଣମାନେ?
ଦେଖନ୍ତୁ, ଗୋଟେ ସାମ୍ବିଧାନିକ ସ୍ଥାନରେ ଏଇ ଜାଗାରେ ଆମେ ଛିଡ଼ା ହେଇଛେ ଯେ ଆମ ସମ୍ବିଧାନ କହୁଛି ଯେ ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ବା ଧର୍ମ ନିରପେକ୍ଷ ଦେଶ, କିନ୍ତୁ ସଦାବେଳେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ବିଚାର ସଦାବେଳେ ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର ସଦାବେଳେ କରେ। ଏମାନଙ୍କର ସଂଖ୍ୟା ଯୋଉ ଜାଗାରେ ବି ବଢ଼େ, ସେଇ ଜାଗାରେ ଗୋହତ୍ୟା ହୁଏ ଆଉ କୋଉଠି ନା କୋଉଠି ହିନ୍ଦୁ ସମାଜ ଉପରେ କିଛି ନା କିଛି ଗୋଟେ ଆକ୍ଷେପ ହୁଏ। ଏମାନେ ଟାର୍ଗେଟ କରିକି, ଏମାନେ ହିନ୍ଦୁ ସମାଜରୁ ଗାଈ ଚୋରି କରିବେ ବୋଲି ଏମାନେ ଟାର୍ଗେଟ କରି ସେଠି ଗୋଟେ କବାଡ଼ିଆ ବସ୍ତି ସେଠି କରିଛନ୍ତି। ଆଉ କବାଡ଼ିଆ ମାନଙ୍କୁ ସବୁ ଗାଁକୁ ପ୍ଲାନିଂ କରିକି ସେମାନେ ପଠାଉଛନ୍ତି ଆଉ ସବୁ ଗାଁରୁ ଇନଫର୍ମେସନ କଲେକ୍ଟ କରିକି ଏମାନେ ପ୍ରତିଦିନ ରାତିରେ ଖଣ୍ଡା, ତରୁଆଲ, ବନ୍ଧୁକ ଧରିକି ଉଠାଉଛନ୍ତି। ଏମିତି ଅନେକ ଅଭିଯୋଗ ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ଏଇ ଘଟଣା ଘଟିବ, ଗୋଟେ ସାଧାରଣ ଲୋକ କୋଉ ଜାଗାକୁ ଯିବ? ନିହାତି ଗୋଟେ ଥାନାକୁ ଆସିବ। ଯେତେବେଳେ ଆମେ ଥାନାକୁ ଆସି ଥାନାର ଦ୍ୱାରସ୍ଥ ହେଇ ଯେତେବେଳେ ଆମେ ଅଭିଯୋଗ କରୁଛୁ, ସେତେବେଳେ ଆମର ଯିଏ ଆଇଆଇସି ଅଛନ୍ତି, ସେ କହୁଛନ୍ତି ସାମାନ୍ୟ ଗୋଟେ ଚୋରି ହେଇଛି, ଆପଣ ଏତେ ମାନେ ଏତେ ବିଚଳିତ ଆପଣ କ'ଣ ପାଇଁ ହେଉଛନ୍ତି? ଏଇଟା ସାମାନ୍ୟ ଚୋରି। ଯଦି ପ୍ରକୃତରେ ଆକୁ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ଏମାନେ ସଦାବେଳେ କୋଉଠି ନା କୋଉଠି ତାଙ୍କ ସହିତ ସଂଶ୍ଳିଷ୍ଟ ରହୁଛନ୍ତି ଏ ବେପାରରେ, କାରଣ ଗୋରୁ ବେପାରରେ ଆମେ ଶୁଣିଛୁ ଅନେକ ଟଙ୍କାର କାରବାର ହୁଏ। ଏମାନେ ହୁଏତ ସେମାନଙ୍କ ସହିତ ସଂଶ୍ଳିଷ୍ଟ ରୁହନ୍ତି। ନଚେତ୍ ଜଣେ ଅପରାଧ କରୁଛି, ଜଣେ ଅଭିଯୋଗ ଦେଲା ପରେ ସିସିଟିଭି ଫୁଟେଜର ପ୍ରମାଣ ଦେଉଛି, ଆଉ ସିସିଟିଭି ଫୁଟେଜର ପ୍ରମାଣ ଦେଲା ପରେ ସେଇ ଯଦୁପୁର ଅଞ୍ଚଳରୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯେଉଁ ମୁସଲମାନଙ୍କ କଥା କହୁଛି, ସେଇ ଅଞ୍ଚଳରୁ ଗୋଟେ ଗାଈ ରିକଭରି ହେଉଛି, ସେଇ ଜାଗାରୁ ଯେଉଁ ଜାଗାରେ ଗାଈଟି ବନ୍ଧା ହେଇଛି ସେ ପିଲାଟି ଆରେଷ୍ଟ ହେଉଛି, ଆଉ ସିସିଟିଭି ଫୁଟେଜ ଦେଖାହେଉଛି ଯେ ତା ଦେହରେ 4-5 ଜଣ ଲୋକ ଅଛନ୍ତି ଯେଉଁମାନେ କି ସେ 11ଟି 12ଟି ଗାଈ ଚୋରି କରୁଛନ୍ତି। ଯେଉଁ ପିଲାଟିକୁ ଆରେଷ୍ଟ କରାଯାଇଛି, ସେ ପିଲାଟିକୁ ପଚରା ଉଚରା ହେଲାଣି କି? ପ୍ରକୃତରେ ଜଣା ପଡ଼ିଲାଣି କି କୋଉ କୋଉମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି? ଯୋଉ ନିହାତି ଦାବି ଆମର ଅଛି, ଯୋଉ 11ଟି 12ଟି ଯୋଉ ଗାଈ ଚୋରି ହେଇଛି, ସେ 11 12ଟି ଗାଈ ଆମକୁ ନିହାତି ମିଳିବା ଦରକାର। କାରଣ ସେମାନେ ଯୋଉ ଭାବୁଛନ୍ତି ହିନ୍ଦୁ ସମାଜ ଏତେ ଦୁର୍ବଳ, କଦାପି ହିନ୍ଦୁ ସମାଜ ଦୁର୍ବଳ ନୁହେଁ, କଦାପି ନୁହେଁ। ସେମାନଙ୍କୁ ଦଣ୍ଡ ନିହାତି ହେବା ଦରକାର। ଆମେ ଯୋଉ ଜିନିଷ ଯେତେବେଳେ ଚୋର ଗୋଟେ ଚୋରି କରୁଛି, ତାଠୁ ବି ବହୁତ ଜିନିଷ ରିକଭରି ହେଉଛି, ତା ବୋଲି କ'ଣ ତାକୁ ଦଣ୍ଡ ମିଳୁନି କି? ନିହାତି ସେମାନଙ୍କୁ ଦଣ୍ଡ, ଆଉ ଏଇଭଳିଆ ଦଣ୍ଡ ମିଳିବା ଦରକାର ଯେ ହିନ୍ଦୁ ସମାଜକୁ ଏମାନଙ୍କୁ ଆଖି ଉଠେଇକି ଅନ୍ୟାୟ ପାଇଁ ଏମାନେ ଯେମିତି ସାହସ ନ କରିବେ, ସେଇଭଳିଆ ଦଣ୍ଡ। ନହେଲେ ନିଶ୍ଚିନ୍ତ ଏଇ ସାମ୍ବିଧାନିକ ସ୍ଥାନରେ ଆମେ କହିକି ଯାଉଛୁ, ଯଦି ଏମାନେ ଆଇନରେ ଥାଇକି ଯଦି ଆଇନକୁ ସମ୍ମାନ ନ ଦେଇପାରେ, ନିହାତି ତାହେଲେ ଆମେ ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ପଛଘୁଞ୍ଚା ଦେବୁନି।
ଭାବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ ଯୋଉ କଥା କୁହାଯାଉଛି ଯେ ଗୋଟିଏ ସ୍ଥାନରୁ ଚୋରି ହେଲା ଆଉ ଯାହାକି ସିସିଟିଭିରେ ମଧ୍ୟ କଏଦ ହେଇଛି, କିନ୍ତୁ ତାପରେ ମଧ୍ୟ ଗୋଟିଏ ଗାଈ ଉଦ୍ଧାର ହେଇପାରିଲା, ବାକି 11ଟି ଗାଈ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇନାହାନ୍ତି। ସେ କେଉଁଠି ଅଛନ୍ତି, କିଏ ଚୋରି କଲା, ତାକୁ ନେଇ ପୋଲିସର ତଦନ୍ତ କେଉଁ ଦିଗକୁ ଯାଇଛି ତାକୁ ବୁଝିବା ପାଇଁ ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆଗାମୀ ପଦକ୍ଷେପ ଭୟାବହ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।